ଟିକେ ମୁଣ୍ଡରେ ପୁରେଇକିରି ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ଶଙ୍ଖ ଚିହ୍ନଟା ଥିଲା, ତାକୁ ଭାଙ୍ଗି ଦେଇକି, ଟୁକରା ଟୁକରା କରିଦେଇକି, ଗୋଟେ କୋଣ ସାଇଡ୍ କରିକିରି, ତିନି ଚାରିଟା ମୁହଁ ଦେଇକିରି ନବୀନ ଓଡ଼ିଶା, ନୂଆ ଓଡ଼ିଶା ଓ ଓଡ଼ିଶାର ଅର୍ଥ ହେଲା ବିଜେଡି ଦଳଟିକୁ କେଉଁଠି ଯାଇକିରି ଚିପୁଡ଼ି ଦେବାର ଚେଷ୍ଟା ଚାଲିଛି। ଏକଦମ ଖୋଲା ମନ୍ତ୍ର ଆଜି ଆପଣମାନଙ୍କୁ ମିଠା ମନ୍ତ୍ରଟେ ଦେଉଛି, ଶୁଣନ୍ତୁ ଆଜ୍ଞା। ବନ୍ଧୁଗଣ, ଆଜିର ମୁଦ୍ଦା ହେଉଛି ଗଣମାଧ୍ୟମ ନିଜର କର୍ତ୍ତବ୍ୟ ତ ଦୂରର କଥା ଆଜ୍ଞା, ପଥଭ୍ରଷ୍ଟ ହୋଇସାରିଛି ଗଣମାଧ୍ୟମ। ନମସ୍କାର, ଜୋହାର, ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁରୁଲ ଇସଲାମ ଡଟ୍ ଓଡ଼ିଶା। ବନ୍ଧୁଗଣ, ଆଜିର ମୁଦ୍ଦା ହେଉଛି ଗଣମାଧ୍ୟମ ନିଜର କର୍ତ୍ତବ୍ୟ ତ ଦୂରର କଥା ଆଜ୍ଞା, ପଥଭ୍ରଷ୍ଟ ହୋଇସାରିଛି ଗଣମାଧ୍ୟମ। ଯେଉଁମାନେ ନିଜକୁ ଦାୟିତ୍ୱବାନ ଗଣମାଧ୍ୟମର ପ୍ରତିନିଧି କହୁଥିଲେ, ସେମାନେ ବି ବାଟବଣା ହେଇଯାଇକିରି ବାଟୋଇ ଭାଇକୁ ଡାକିବା ଆରମ୍ଭ କରିଦେଲେଣି। ପଛଆଡ଼େ ମହିଳାଙ୍କୁ ବସେଇକିରି ଗୀତ ଗାଇବା ଆରମ୍ଭ କରିଦେଲେଣି, ବାଟୋଇ ଭାଇ ଯାଉଛ କାହିଁ ଦେଖି ନିଜ ପାଇଁ ତାଳି ଇକଠା କଲେଣି। ସବୁ ପଥଭ୍ରଷ୍ଟ ହୋଇସାରିଲେଣି। ତ ସର୍ଭେ ଆସିଲା କୋଉଠୁ ଆଜ୍ଞା? ଓଡ଼ିଶାକୁ ଯିଏ 24 ବର୍ଷ ଶାସନ କରିଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, ଯାହାଙ୍କ ଉପରେ ଅଟଳ ବିହାରୀ ବାଜପେୟୀଙ୍କର ଆଶୀର୍ବାଦ, ତାପରେ କେନ୍ଦ୍ରରେ ମନ୍ତ୍ରୀ, ପୁଣି ଦୀର୍ଘ 4 ଟର୍ମ ଓଡ଼ିଶାକୁ ସମ୍ଭାଳିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ହ୍ରାସ କେମିତି ହେଇଗଲା? ଏ ସର୍ଭେ ସବୁ ସେମିତି ହେଇଛି ଯେମିତି ସେ ଭିଡ଼ିଓଟା ଟିକେ ଦେଖନ୍ତୁ, ବାଟୋଇ ଭାଇ।
ଗୋଟେ ଜୋରଦାର କରତାଳି ମୋ ପାଇଁ ହଉ। ଗୀତଟି ଗୋଟେ ପୁରୁଣା ଗୀତ। ବାଟୋଇ ଭାଇ ଯାଉଛ କାହିଁ, ଆମ ଗାଁକୁ ଆସିବ କି? ଆମ ଗାଁରେ ସବୁ ଅଛି, ହେଲେ ରହି ଯାଇଛି କିଛି ବାକି।
ବାସ୍, ଏକଦମ ଖୋଲା ମନ୍ତ୍ର ଆଜି ଆପଣମାନଙ୍କୁ ମିଠା ମନ୍ତ୍ରଟେ ଦେଉଛି, ଶୁଣନ୍ତୁ ଆଜ୍ଞା। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି ଲୋକପ୍ରିୟତା ହ୍ରାସ ହୋଇନାହିଁ। ତାଙ୍କ ଲୋକପ୍ରିୟତାକୁ ହ୍ରାସ କରେଇବା ପାଇଁ ଏକ ବିଧିବଦ୍ଧ ଯୋଜନା ଚାଲିଛି। ହଁ, ହ୍ରାସ ହୋଇଛି ଯଦି ବିଶ୍ୱସନୀୟତାଟା ହ୍ରାସ ହେଇଛି ବିଜେଡି ଦଳର, ବିଜେଡି ଦଳର। ଟିକେ ମୁଣ୍ଡରେ ପୁରେଇକିରି ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ଶଙ୍ଖ ଚିହ୍ନଟା ଥିଲା, ତାକୁ ଭାଙ୍ଗି ଦେଇକି, ଟୁକରା ଟୁକରା କରିଦେଇକି, ଗୋଟେ କୋଣ ସାଇଡ୍ କରିକିରି, ତିନି ଚାରିଟା ମୁହଁ ଦେଇକିରି ନବୀନ ଓଡ଼ିଶା, ନୂଆ ଓଡ଼ିଶା ଓ ଓଡ଼ିଶାର ଅର୍ଥ ହେଲା ବିଜେଡି ଦଳଟିକୁ କେଉଁଠି ଯାଇକିରି ଚିପୁଡ଼ି ଦେବାର ଚେଷ୍ଟା ଚାଲିଛି। ଯେଉଁ ସର୍ଭେ ଗୁଡ଼ିକ ଆସିଛି, ଯେଉଁ ସର୍ଭେ ଉପରେ ବିଜେଡି ଦଳର ମୁଖପାତ୍ରମାନେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ସବୁ ମନ୍ତବ୍ୟ ବକ୍ତବ୍ୟ ଦେଉଛନ୍ତି, ବାଟୋଇ ଭାଇ ଯାଇଛ କାହିଁ ସେଇଭଳିଆ, ସେମାନଙ୍କ ମୁଣ୍ଡରେ ଭେଜା ନାହିଁ ଆଜ୍ଞା। 30ଟି ଜିଲ୍ଲାର ଡିଆଇଭିର ରିପୋର୍ଟ ଅନୁସାରେ ଯଦି କୋଟି କୋଟି ଟଙ୍କାର ଗଞ୍ଜେଇ ଧରା ପଡ଼େ, କୋଟି କୋଟି ଟଙ୍କାର ଡ୍ରଗ୍ସ କାରବାରୀଙ୍କ ଧରା ପଡ଼ୁଛି, ତେବେ କ'ଣ ଶାସକ ଦଳ ତାର ଶାସନ କଳକୁ ଲଗେଇକିରି ଜାଣିପାରୁନି ଯେ କେଉଁଠି ତାର ଭୁଲ ରହୁଛି? ଯଦି ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶାର ଜାଣେ, ପ୍ରଦୀପ ପାଣିଗ୍ରାହୀ ମହୋଦୟ ଆସିକିରି ଯଦି କହୁଛନ୍ତି କି ଅଟଳ ବିହାରୀ ବାଜପେୟୀଙ୍କ ଆଶୀର୍ବାଦ କ୍ରମେ ନବୀନ ପଟ୍ଟନାୟକଙ୍କର ବିଜେଡି ଦଳ, ଆଉ ସେ ନିଜେ କହୁଛନ୍ତି ସାର୍ଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ମୁଁ ଈଶ୍ୱରଙ୍କ ପାଖରେ କାମନା କରୁଛି, ମୋ ଛୋଟ ଭାଇ କାର୍ତ୍ତିକଟା ଟିକେ ବଦମାସି କରୁଛି। ଏଇଠି ମୁଦ୍ଦାଟା ଏଇଠି ଯେଉଁ ବିଶ୍ୱସନୀୟ ସୂତ୍ରରୁ ଆମମାନଙ୍କ ପାଖକୁ ଖବର ଆସିଛି। ସବୁବେଳେ ତ ମୁଁ ଆଜ୍ଞା ଖବର ବ୍ରେକ୍ କରେ, ଆପଣମାନେ ସବସ୍କ୍ରାଇବ୍ କରନ୍ତିନି, ଲାଇକ୍ କରନ୍ତିନି, କିନ୍ତୁ ଯେ 10-12 ଜଣ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ମୋହରି ଟପିକକୁ ନେଇକରି ବସିକିରି ନିଜର ବଡ଼ ବଡ଼ ଭିଉଆର୍ସ, ବଡ଼ ବଡ଼ ପ୍ଲାଟଫର୍ମରେ ବଡ଼ ବଡ଼ କାମ ଗୁଡ଼ା କରନ୍ତି। କରନ୍ତୁ ଆଜ୍ଞା, ସବୁ ମିଶିକିରି ଲୋକମାନଙ୍କୁ ସଚେତନ କରାଇବା ଦରକାର। ଯେଉଁ ସର୍ଭେ ଉପରେ ଆପଣମାନଙ୍କର ମତାପଚି ଚାଲିଛି ଆଜ୍ଞା, ଶୁଣନ୍ତୁ। ଯେଉଁ 68% ଭୋଟିଂ ହୁଏ, ସେଥିରୁ ମୋର୍ ଦେନ୍ 52% ଲୋକ ଯେଉଁମାନେ ଅନଏଜୁକେଟେଡ୍, ଯେଉଁମାନଙ୍କୁ ବସ୍ରେ ବସେଇକିରି ଅଣାଯାଏ, ଯେଉଁମାନଙ୍କୁ ଟଲିରେ ବସେଇକିରି ଅଣାଯାଏ, ଯେଉଁମାନଙ୍କ ଘରେ ଭୋଟ ଦାନ ପୂର୍ବ ରାତ୍ରି, ତା ପର ରାତ୍ରି, ତା ପର ରାତ୍ରି ଯେଉଁଗୁଡ଼ାରେ ଖେଳ ହୁଏ, ସେଇମାନଙ୍କୁ ସର୍ଭେ କେତେବେଳେ କଲ? ଗୋଟିଏ ସରକାରୀ କର୍ମଚାରୀର ଆୟୁଷ ହେଉଛି 30 ବର୍ଷ ସରକାର ଭିତରେ। ତାର 24 ବର୍ଷ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ବିତିଛି, ସେ ହଠାତ୍ କେମିତି ଡବଲ ଇଞ୍ଜିନ୍ର ଗୋଟିଏ ଇଞ୍ଜିନ୍ ଯେଉଁଟା ଡିଜେଲ ଚାଲୁଥିଲା ଆଉ ଗୋଟେ ଇଲେକ୍ଟ୍ରିକ୍ ଚାଲୁଥିଲା, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିଛି। ଓଡ଼ିଶାରେ ଚାଲିଥିବା ଆଞ୍ଚଳିକ ରାଜନୈତିକ ଦଳ ସବୁବେଳେ କହିଛି କି ମୁଁ ସମଦୂରତ୍ୱ ରଖିଛି କଂଗ୍ରେସ ସହିତ ଏବଂ ବିଜେପି ସହିତ। କାଲି ଯଦି କଂଗ୍ରେସର ସରକାର ବି କେନ୍ଦ୍ରରେ ହୁଏ, ହବାର ତ ସ୍ୱପ୍ନରେ ବି ମୋତେ କାହିଁ ଦୁଶୁନି କି ରାହୁଲ ଗାନ୍ଧୀକୁ ବି ଦୁଶୁନି। ରାହୁଲ ଗାନ୍ଧୀ ସ୍ୱପ୍ନ ଦେଖିବା ଛାଡ଼ି ଦେଇଛନ୍ତି। କଂଗ୍ରେସିଆଙ୍କ ସ୍ୱପ୍ନ ସରକାର ଦୁଶୁନି, ଖାଲି ଇଡି ଆଉ ସିବିଆଇ ଦୁଶୁଛି। ଡରି ମରିକି କମଳ ଚାଲନ୍ତୁ, ସେପଟେ ଯିବାନି। ସରକାର ତ ସେଠି ଯେ ଇଞ୍ଜିନ୍, ଇଲେକ୍ଟ୍ରିକ୍ ଇଞ୍ଜିନ୍ଟା ଅଛି, ସେ ଇଞ୍ଜିନ୍ଟା ତ ରହିବ। ଯଦି ଏକକାଳୀନ ବିଧାନସଭା ଆଉ ରାଜ୍ୟସଭାର ଭୋଟିଂ ହେବ, ଯେଉଁ ଭୋଟରଟା, ସେ ଭୋଟରଟି ଯଦି ଲିଟରେସି ରେଟ୍ ତଳେ ଅଛି, ସେ ଯାଇକିରି ସେ ବୁଥ୍ ଭିତରେ ଦୁଇଟି କେବିନ୍, ଗୋଟିଏରେ ଏମ୍ପି ପାଇଁ ବଟମ୍ ଦବାଇବ, ଗୋଟିଏରେ ଏମ୍ଏଲ୍ଏ ପାଇଁ ବଟମ୍ ଦବାଇବ। ସେଠି ତାର ମତିଭ୍ରମ ହେଇଯିବ ଆଜ୍ଞା, କେଉଁଟା ଏମ୍ପିର, କେଉଁଟା ଏମ୍ଏଲ୍ଏର, ଏମ୍ପି କାହାକୁ ବାଛିବି, ଏମ୍ଏଲ୍ଏ କାହାରିକୁ ବାଛିବି। ସବୁ ତ ଆଜ୍ଞା ନବୀନ ଦୁଶୁଛି। ଓଡ଼ିଶାର ଯେଉଁ 52% ଲୋକ ଅଛନ୍ତି ନା, ସେମାନଙ୍କୁ କିଛି ଦୁଶିବ ନାହିଁ ଆଜ୍ଞା। ଏଇ ସର୍ଭେ ଯେଉଁ ଦିଲ୍ଲୀରୁ ଆସୁଛି ନା ଆଜ୍ଞା, ଏଗୁଡ଼ା ମୋ ଭଳିଆ କିଛିଙ୍କ ଜରିଆରେ ଆସୁଛି। ମୁଁ କହୁନି ମୁଁ ଇନଭଲ୍ଭ ଅଛି, ମୋ ଭଳିଆ କିଛିଙ୍କ ଜରିଆରେ ଆଉଛି, ଯେଉଁମାନେ ନିଜର ମୁଣ୍ଡ ବିକି ଦେଇଛନ୍ତି, ବିଲେଇ ଲଗେଇ ନାହାନ୍ତି, ସେଇମାନେ ଦିଅନ୍ତି। ମନେ ରଖନ୍ତୁ, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ହ୍ରାସ ହୋଇନାହିଁ, ହ୍ରାସ କରିବା ପାଇଁ ନାଟକ ଚାଲିଛି ଏବଂ ବିଜେଡ଼ି ଦଳଟିକୁ ଭାଗ ଭାଗ କରିଦିଆଯାଉଛି। ମୁଁ ଭାବୁଛି, ଆମ ବ୍ୟକ୍ତିଗତ ମନ୍ତବ୍ୟ, ଯାହାକୁ ବିଜେଡ଼ି ଦଳର ଟିକେଟ୍ ମିଳିବ ନାହିଁ, ସେ ଯଦି ନବୀନ ପଟ୍ଟନାୟକଙ୍କର ଫଟୋଟି ଲଗେଇକି ଇଲେକ୍ସନରେ ଆସିବ ଆଉ ନିଜକୁ ସ୍ୱାଧୀନ ପ୍ରାର୍ଥୀ କହିବ ଏବଂ ନବୀନ ବାବୁଙ୍କର ସେ ଫଲୋୱାର କହିବ, ଶିଷ୍ୟ କହିବ, ତେବେ ଭୋଟର ପଦ୍ମ ଏବଂ ଶଙ୍ଖ ଠାରୁ ବେଶୀ ନେଇକି ବାହାରିଯିବ। ଇଏ ମୋର ଦାବା। ଆଉ ମାତ୍ର ମେ ମାସ ସୁଦ୍ଧା ଆପଣ ୟାର ରେଜଲ୍ଟ ଦେଖିବେ। ଏ ବର୍ଷର ବିଧାନସଭାକୁ ସ୍ୱାଧୀନ ପ୍ରାର୍ଥୀଙ୍କ ଭିଡ଼ ହେବ ଏବଂ ଯେତେବେଳେ ବିଶ୍ୱାସ ମତ ନିଆଯିବ ରାଜ୍ୟପାଳଙ୍କ ତରଫରୁ, ଏଇ ସ୍ୱାଧୀନ ପ୍ରାର୍ଥୀମାନେ ଯାହାକୁ ସପୋର୍ଟ କରିବେ, ସିଏ ସରକାର ଗଢ଼ିବ। ବାକି ରହିଲା ଯେଉଁ ବ୍ୟକ୍ତିଟି ମଞ୍ଚରେ ଏକା ରହୁଛି ଏବଂ ମୋଟିଭେସନାଲ ସ୍ପିଚ୍ ଦେଉଛି, ପାଖରେ ଆଖରେ କେହି ନାହିଁ। ଯେଉଁ ମା ଭଉଣୀମାନେ ଯାଇଛନ୍ତି, ତାଙ୍କ ପୁଅକୁ ବ୍ଲକର ସଦସ୍ୟ ଜାଣନ୍ତି, ବିଜେଡ଼ିର ସିଏ ସଭାପତି ଜାଣନ୍ତି, ସେ ବିଜେଡ଼ିର କର୍ମୀ ଜାଣନ୍ତି, ତାଙ୍କ ପୁଅମାନଙ୍କୁ ମଞ୍ଚ ମିଳିନି। ମା ମାନେ ତଳେ ବସିକି ଦେଖିଛନ୍ତି ସେଇ ଲୋକଟାକୁ। ସେଇଠି ଖେଳ ହେଇଯାଇପାରେ। ଯଦି ଘର ଭିତରେ ବିଭାଜନ ସୃଷ୍ଟି ହେଇଯାଇଛି, ସ୍ୱାମୀ ଫଟା ଚପଲ ପିନ୍ଧି ଭଙ୍ଗା ବିଏସ୍ଏ ହାରକୁଲାସ ହିରୋ ସାଇକେଲ ଧରିକି ଗଲାବେଳକୁ ସ୍ତ୍ରୀ ସ୍କୁଟି, ବ୍ଲାଉଜ ପଛ ଆଡ଼େ ସେ ଯେଉଁ ବଟମ୍ ମାରା, ସେ କ'ଣ ସବୁ ଶଙ୍ଖ ଚିହ୍ନ ବାଲା ପିନ୍ଧିକିରି ଏକଦମ ଚକ୍ ଚାକ୍ ଯାଇକିରି ମଞ୍ଚ ଆଗରେ ଡାନ୍ସ କରୁଛି, କେଉଁ ସ୍ୱାମୀଟା ଆଜ୍ଞା? ଓଡ଼ିଆ କଲଚର, ଓଡ଼ିଆ କଲଚରରେ ଆମେ ଅଛୁ ଆଜ୍ଞା। ଜଗନ୍ନାଥ ଧାମର ଲୋକ ଆମେ ଆଜ୍ଞା। 12 ମାସରେ 13 ପର୍ବ ଘରର ଲକ୍ଷ୍ମୀମାନଙ୍କୁ ନେଇକି ଆମେ କରୁ। ଆମ ଘରର ଲକ୍ଷ୍ମୀମାନେ ଯେତେବେଳେ ଯାଇକି ଷ୍ଟେଜ୍ ତଳେ ଡାନ୍ସ କରୁଛନ୍ତି ନା ଆଜ୍ଞା, ସ୍ୱାମୀଟା ଦେଖିବା ପାଇଁ ଯାଉଛି ଭଙ୍ଗା ବିଏସ୍ଏ ସାଇକେଲରେ, ଘର ଘର ଭିତରେ ଫାଟ। ତେଣୁ ହୁଏତ ବିଜେଡ଼ି ପ୍ରତି ବିଶ୍ୱାସ କଟିଯାଇଛି ଲୋକଙ୍କର, କିନ୍ତୁ ନବୀନ ବାବୁଙ୍କର ଯେଉଁ କ୍ରେଜ୍ ଥିଲା, ସେ କ୍ରେଜ୍ଟି ଅଦ୍ୟାବଧି ରହିଛି। ଏଇଥିପାଇଁ କି ଆପଣ ନିକଟ ଅତୀତରେ ଜାଣିଥିବେ ଜ୍ୟୋତି ବସୁ ବୋଲି ଜଣଙ୍କର ନାମ, ଯିଏ ପଶ୍ଚିମବଙ୍ଗକୁ ଦୀର୍ଘ 35 ବର୍ଷ ଶାସନ କଲା ପରେ ଯେବେ ସେ ଶାସନ ଗାଦି ଛାଡ଼ି ବୁଦ୍ଧ ବାବୁଙ୍କୁ, ବୁଦ୍ଧଦେବ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଦେଲେ, ତାପରେ ପଶ୍ଚିମବଙ୍ଗରୁ କମ୍ୟୁନିଷ୍ଟ ପାର୍ଟି ଲୋପ ପାଇଗଲା। ଠିକ୍ ସେଇ ସ୍ଥିତି ଏବଂ ପରିସ୍ଥିତି ହୋଇପାରେ ଓଡ଼ିଶାର, ଯେତେ ପର୍ଯ୍ୟନ୍ତ ନିଜେ ଘୋଷଣା କରିନାହାନ୍ତି ନବୀନ ବାବୁ କି ମୁଁ ଏବେ ଅବସର ନେବି, ସେତେ ପର୍ଯ୍ୟନ୍ତ ନବୀନ ବାବୁଙ୍କର ଲୋକପ୍ରିୟତା ବଜାୟ ରହିବ। ଆଉ ଯଦି ତାଙ୍କ ଲୋକପ୍ରିୟତାକୁ ହ୍ରାସ କରିବା ପାଇଁ ବିଜୁବାବୁଙ୍କ ଫଟୋକୁ ଉଭାନ କରି ଦିଆଯାଉଛି, ଶଙ୍ଖ ଭିତରେ ତିନି ଚାରି ଜଣଙ୍କୁ ପୂରେଇ ଦିଆଯାଉଛି, ତେବେ ଏଇଠି କେଉଁଠି ଗୋଟେ କନସ୍ପିରେସି ଦେଖିବାକୁ ମିଳୁଛି। ପୁଣି ଆଉ ଥରେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆପଣମାନେ ମୋର ସତ୍ସାହସ। ଆପଣମାନେ ଯଦି ମୋତେ ସବସ୍କ୍ରାଇବ୍ କରିବେ ନାହିଁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ ନାହିଁ, ଆପଣ ଲାଇକ୍ କଲେ କି ମୋତେ ଡିସଲାଇକ୍ କଲେ ତାହା ଜଣେଇବେ ନାହିଁ, ତେବେ ମୁଁ ଆଉ ସତ୍ସାହସର ସହିତ ଆପଣମାନଙ୍କ ପାଖକୁ ସୂଚନା ନେଇକି ଆସିପାରିବି ନାହିଁ। ମୁଁ ଚାହୁଁଛି କି ଯେମିତି ଶାନ୍ତିପ୍ରିୟ ଇଏ ଓଡ଼ିଶା, ଦୀର୍ଘ 25 ବର୍ଷ ଏ ଓଡ଼ିଶାରେ କିଛି ସେମିତି ଅପ୍ରୀତିକର ଘଟଣା ଘଟି ନାହିଁ, ସିବାୟ ବାତ୍ୟା, ବନ୍ୟା ଏବଂ ତା ବ୍ୟତୀତ ଅନ୍ୟ କିଛି ହେଇନି। ଡବଲ ଇଞ୍ଜିନ୍ର ସରକାର ଚାଲିଥିବା ରାଜ୍ୟଗୁଡ଼ିକ ଯାଇକରି ଦେଖନ୍ତୁ କ'ଣ ଚାଲିଛି ସେଠି। ମଣିପୁରଠୁ ନେଇକରି ହରିୟାଣା ପର୍ଯ୍ୟନ୍ତ ଦେଖନ୍ତୁ କୃଷକମାନଙ୍କ ଉପରେ ଅତ୍ୟାଚାର କେମିତି ଚାଲିଛି, ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କେମିତି ଚାଲିଛି। ଯେଉଁଠି ଯେଉଁଠି ଡବଲ ଇଞ୍ଜିନ୍ର ସରକାର ଅଛି, ସେସବୁ ଇଲାକା ଆପଣମାନେ ଭଲ ଭାବେ ଜାଣନ୍ତି। ଡବଲ ଇଞ୍ଜିନ୍ର ସରକାରର ଗୋଟିଏ ମୁଖ୍ୟମନ୍ତ୍ରୀ 5 ବର୍ଷ ଭିତରେ ତିନି ତିନି ଥର ଶପଥ ନେଉଛି। ସେ ରାଜ୍ୟର ନାମ ହେଉଛି ବିହାର, ଆଉ ମୁଖ୍ୟମନ୍ତ୍ରୀର ନାମ ହେଉଛି ନୀତିଶ କୁମାର। ଯେତେବେଳେ ଦରକାର ପଡ଼ୁଛି, ବିଜେପି ତା ସାଥରେ ରହୁଛି। ଯେବେ ଦରକାର ପଡ଼ୁଛି, ନୀତିଶ କୁମାର ଜେଡିୟୁ ବିଜେପିକୁ ସାଇଡ୍ କରିକିରି, ସବୁକିଛି ତ ଜାଣନ୍ତି, ଆମ ଓଡ଼ିଶା ସହିତ ତାର କୌଣସି ସମ୍ପର୍କ ନାହିଁ। କେବଳ ବତେଇ ଦେବା ପାଇଁ ଚାହୁଁଛି କି ନବୀନ ପଟ୍ଟନାୟକଙ୍କର ବିଶ୍ୱସନୀୟତା ଘଟି ନାହିଁ, ଲୋକପ୍ରିୟତା ଘଟି ନାହିଁ, ଘଟି ଯାଇଥିବାର ଏକ ଷଡ଼ଯନ୍ତ୍ର ଚାଲିଛି। ଲୋକଙ୍କ ଭିତରେ ସେ ମୁଣ୍ଡରେ ପୂରେଇ ଦିଆଯାଉଛି। ନା ଆଜ୍ଞା, ଅଦ୍ୟାବଧି ଆପଣ ଦେଖନ୍ତୁ ଯେ ବିଜେଡ଼ିର ମଙ୍ଗ ଧରିଛନ୍ତି, ଠିକ୍ ଇଲେକ୍ସନ ସମୟରେ ଯେଉଁ ଯେଉଁ ବିଜେଡ଼ି ନେତା ଲୋକପ୍ରିୟ ଅଛନ୍ତି, ସେଇମାନଙ୍କୁ ମଇଦାନକୁ ଛାଡ଼ାଯିବ। ବିଜେପିର ଅଙ୍କ ସବୁ ଗୋଳମାଳ ଯିବ। ବିଜେପି କହିଲେ ରାଜ୍ୟ ବିଜେପି, କେନ୍ଦ୍ର ବିଜେପି ଆଏ ମଥା ପୁରନି ଆଏ ସୁର ଭାଇ ଷ୍ଟାଇଲ ଆ ଦୁ ସୁର ଭାଇ ଯେମିତି କୁହନ୍ତି, ମୁଁ ଟିକେ ଟିକେ ତାଙ୍କ ଅନୁପ୍ରାଣିତ ତାଙ୍କ ଉପରେ। ଆ ଥୁ, କିଛି ହେବନି, ମାଡ଼ି ଚାଲ। ସବୁ ମାଡ଼ି ଚାଲର ମ୍ୟାଥମେଟିକ୍ସ ଗୁଡ଼ିକ ନା ଆଜ୍ଞା, ଗୋଳମାଳ କରିଦେବେ ଏମାନେ। ଓଏସ୍ ଅଫିସର ଠାରୁ ଆରମ୍ଭ କରି ଆଇଏଏସ୍ ଅଫିସର, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ରେଭିନ୍ୟୁ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଯେଉଁମାନେ ଚାକିରି କରିଛନ୍ତି ଏବଂ ଏବେ ଅବସର ନେବାର ସମୟ ଆସିଯାଇଛି ନା ଆଜ୍ଞା, ସେମାନେ ନିଜର ଟୋଟାଲ ଚାକିରି ଜୀବନ ଗୋଟିଏ ସରକାର ଅଧୀନରେ କାମ କରିଛନ୍ତି। This is ନବୀନ ସରକାର। ଯଦି ପରିବର୍ତ୍ତନ ଖୋଜାଯାଉଛି, ତେବେ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନେଇକି ପରିବର୍ତ୍ତନ ହୋଇପାରେ, କାହିଁକି ନା କଂଗ୍ରେସ ପାଖରେ ସେମିତି କିଛି ନାହିଁ। ଏଇ ନିକଟ ଅତୀତରେ 2 ଦିନ 3 ଦିନ ତଳେ ବାରିପଦାରେ ଗୋଟିଏ ମିଟିଂ ହେଇଥିଲା। କଂଗ୍ରେସ ସଭାପତି ଆସିଥିଲେ। ମିଟିଂ ଦେଖିକି ମୁଁ ବୁଝି ଯାଇଥିଲି ଏମାନେ କ'ଣ କରିବେ। ସବୁ ଲଙ୍ଗଡ଼ା ଘୋଡ଼ା, କିଏ କେଉଁଠି ଲୁଚିକିରି ଥିଲା, ବାଦାମ ଚାଷ କରୁଥିଲା, କେଉଁଠି ତାର ବିଜେଡ଼ି ବନ୍ଧୁଙ୍କୁ ଧରିକିରି କଣ୍ଟ୍ରାକ୍ଟରି କରୁଥିଲା, ତାକୁ ହଠାତ୍ ଉଠେଇ ଆଣିକିରି ସଭାପତି, ସମ୍ପାଦକ, ମମ୍ପାଦକ କରି କୁରା ଦେଇକିରି ବସେଇ ଦେଇଛନ୍ତି। ସୋ that competition କେଉଁଠି ନାହିଁ, ଟଙ୍କା ନାହିଁ ତ କମ୍ପିଟିସନ୍ କ'ଣ କରିବେ ମ ଆଜିର ତାରିଖରେ? ଝୋଟ ବେଗ୍ ଦେବାରେ ଯଦି ଶହ ଶହ କୋଟି ଟଙ୍କା ବିଜେଡ଼ିର ଚିହ୍ନ ଲଗେଇକିରି ବିକି ଦିଆହେଉଛି କାହାକୁ? ସବୁ ଜାଣନ୍ତି, ଜାଣିକିରି ଅଜଣା ହୁଅନ୍ତୁନି। ଚାଲନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଏପିସୋଡ଼ ଆପଣଙ୍କ ପାଇଁ ନେଇକି ଆସିବି କାଫି ଇଣ୍ଟରେଷ୍ଟିଂ ତଥ୍ୟର ସହିତ। ଟି5 ସ୍କୁଲ ବାରିପଦା ହେଡ଼କ୍ୱାର୍ଟରରେ ଟି5 ଠାରୁ ଦୂରେଇ ରହିଛି ଏମିତି ସ୍କୁଲ, ଯେଉଁଠି ଅଦ୍ୟାବଧି 200 ପିଲା ବିପଦ ସଂକୁଳ ଏକ ଷ୍ଟ୍ରକ୍ଚର ତଳେ ପାଠ ପଢ଼ୁଛନ୍ତି। ଏଇସବୁ ଯେଉଁ ମିଛ ପ୍ରପାଗଣ୍ଡା କରାଯାଉଛି, ଏଡ୍ ମାଧ୍ୟମରେ ଲୋକମାନଙ୍କୁ ଦେଖାଯାଉଛି, ଲୋକମାନଙ୍କୁ ନୁହଁ, ସ୍ପନ୍ସରମାନଙ୍କୁ ଆକୃଷ୍ଟ କରିବା ପାଇଁ, ନିର୍ବାଚନରେ ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥା ଅଛନ୍ତି ତାଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ବିଜ୍ଞାପନ ୟୁଟ୍ୟୁବରେ ବି ଆସୁଛି, ଖବରକାଗଜରେ ଆସୁ। ଖବରକାଗଜ ଉଲଟେଇଲେ ତ ଖାଲି ବିଜ୍ଞାପନ। ମାନେ ଗଣମାଧ୍ୟମର ଯେଉଁ ମାଲିକମାନେ ଅଛନ୍ତି ଲାଲ, 2024 ତାଙ୍କ ଜୀବନ ସବୁଠାରୁ ବେଶୀ କମେଇ, ସେ ପ୍ଲାଟଫର୍ମ ୟୁଟ୍ୟୁବ୍ ହଉ, ସେ ପ୍ଲାଟଫର୍ମ ଖବରକାଗଜ ହଉ, ତା ମାଲିକମାନଙ୍କର ବିପୁଳ ଅର୍ଥ ଯଦି ରୋଜଗାର ହେଇଛି, ତାଙ୍କ ସେୟାର ମାର୍କେଟରେ ଯାଇକି ଯଦି ତାଙ୍କ ସେୟାର ଦେଖିବେ ଆଜ୍ଞା, ତା ଭ୍ୟାଲ୍ୟୁ ଏଇ 2024 ଇଲେକ୍ସନ୍ ବଢ଼େଇ ଦେଇଛି। ତେଣୁ ବିଜ୍ଞାପନକୁ ନ ଦେଖି ନିଜର ଅନ୍ତରାତ୍ମାକୁ ପଚାରିକି ଆପଣମାନେ ନିଜର ପ୍ରାର୍ଥୀ ଚୟନ କରିବେ ବୋଲି ମୁଁ ବିଶ୍ୱାସ ରଖୁଛି। ଆଜି ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।